ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମା ବୈଭବ ଲକ୍ଷ୍ମୀଙ୍କର ପୂଜା ବିଧି, କେମିତି କ'ଣ ମୁଁ କରେ। ମା ବୈଭବ ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣମାନଙ୍କ ଉପରେ ଥାଉ, ଏହା ହିଁ ମୋର କାମନା। ଏହି ପୂଜାରେ ମା ଲକ୍ଷ୍ମୀଙ୍କର ଫଟୋ, ପିତ୍ତଳ ମୂର୍ତ୍ତି ଏଇ ଯନ୍ତ୍ରକ ରଖି ପୂଜା କରିବେ। ଯେକୌଣସି ସୁନା ସାମଗ୍ରୀ ମଧ୍ୟ ରଖିପାରିବେ। ପ୍ରଥମେ କୁମ୍ଭ ବସାଇ ନେବା। ଭଲ ଭାବରେ ଧୋଇ ଦେଇଛି ଗଙ୍ଗା ଜଳରେ। ସେଥିରେ ଗୋଟେ ରୂପା କଏନ୍, ଧୂପ, ଚାଉଳ, ବରକୋଳି ପତ୍ର, କଉଡ଼ି ଆଉ ଗୋଟେ କଏନ୍ ମଧ୍ୟ ପକାଇ ପାରିବେ। କଳସରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇ ନେବା। ଆମ୍ବ ଡାଳକୁ ଏଠି ଦେଖନ୍ତୁ, ଏଠି ମୁଁ ରଖିନେଇଛି। ଏଇଥିରେ ମଧ୍ୟ ଚନ୍ଦନ, ସିନ୍ଦୁର, ହଳଦୀକୁ ଲଗାଇଦେବା। ମାଆଙ୍କୁ ଆପଣମାନେ ବିଭାନରେ କିମ୍ବା ଖଟୁଲି କିମ୍ବା ଏମିତି ପିଢ଼ା ରଖି ତାପରେ ସଜେଇଦେବେ ସୁନ୍ଦର ଭାବରେ। ଝୋଟି, ଧୂପ, ଦୀପ, ଚୁଡ଼ି, ଶଙ୍ଖା, ସିନ୍ଦୁର, କଜଳ, ଅଳତା ଏସବୁ ରଖିନେବେ। ଝୁଣା, ଆଳତି, ଭୋଗ। ଭୋଗ ଆପଣମାନେ ଚାହିଁଲେ କ୍ଷୀରି ମଧ୍ୟ ପ୍ରସ୍ତୁତ କରିପାରିବେ। ମାଆଙ୍କର ଅତି ପ୍ରିୟ ହେଉଛି କ୍ଷୀରି। ଏଇ ଭୋଗରେ କ୍ଷୀରି କରିପାରିବେ, ନଚେତ୍ ଫଳ ଭୋଗ ମଧ୍ୟ କରିପାରିବେ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ମୁଁ ମାଆଙ୍କୁ ଏଠି ସଜେଇ ନେଇଛି। ପ୍ରଥମେ ତ ମାଆଙ୍କୁ ଗାଧେଇ ନେବା, ମାନେ ପଞ୍ଚାମୃତରେ। ତାପରେ ଯାଇକି ଚନ୍ଦନ, ସିନ୍ଦୁର, ଫୁଲ।
ଓମ୍ ବରିଷ୍ଠ ବିଜୟ ବୀରଜୟନ୍ତୀ ବିଜୟ ପ୍ରଦା ହୃଦ୍ଗୃହା ଗୋପିନୀ ଗୃହା ଗଣ ଗନ୍ଧର୍ବ ସେବିତା ବ୍ରହ୍ମେନ୍ଦ୍ର ରୁଦ୍ର ନମିତା ସୁରାସୁର ବରପ୍ରଦା ତ୍ରୈଲୋକ୍ୟ ଜନନୀ ଦେବୀ ବୈଷ୍ଣବୀ ବୀରବନ୍ଦିତା। ଓମ୍ ଶ୍ରୀ ବୀରଲକ୍ଷ୍ମୀ ମହାଦେବେ ନମଃ। ହେ ବୀରଲକ୍ଷ୍ମୀ ଜଗନ୍ମାତା, ବ୍ରହ୍ମେନ୍ଦ୍ର ଦ୍ୱାରା ତୁ ବନ୍ଦିତ, ରୁଦ୍ର ଗନ୍ଧର୍ବ ତୋ ପୟରେ ପ୍ରଣମିଥାନ୍ତି ନିରନ୍ତରେ। ସାକ୍ଷାତ ବୈଷ୍ଣବୀ ସ୍ୱରୂପା ମୋ ପ୍ରତି କରବାରେ କୃପା, ଅଭୟ ପ୍ରଦାନ ତୁ କର ମୋର ଦାରିଦ୍ର୍ୟ ଶୀଘ୍ର।
ଦୀପ ଧୂପ ଦେଇସାରି ମାଆଙ୍କ ପାଖରେ ମାଆଙ୍କର ପ୍ରାର୍ଥନାଟିକୁ ଭଲ ଭାବରେ ଗାନ କରିନେବା। ହେ ମା, ମୁଁ ତ ନିମିଷ ମାତ୍ର, ଆପଣଙ୍କ କୃପାରେ ସବୁ କିଛି। ମୋ ଦ୍ୱାରା କିଛି ଆଜିର ପୂଜାରେ ଭୁଲ ହେଇଯାଏ, ତାହେଲେ ମୋତେ ମା କ୍ଷମା କରିଦେବ। ସଦା ସର୍ବଦା ମୋ ଗୃହରେ ଶାନ୍ତି, ସୌହାର୍ଦ୍ଦ୍ୟ, ଧନ ସମ୍ପତ୍ତି କୌଣସିର ଅଭାବ ନ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଏଇଭଳି କାମନା କରିବା। ଝୁଣା ଦେଇଦେବା। ମାଆଙ୍କ ପୂଜା ସମୟରେ ନିଷ୍ଠାପର ଭାବରେ ପୂଜା କରିବା। ମାଆଙ୍କର ଏହି ପୂଜା ସରିଗଲା ପରେ ବହିରେ ହିଁ ମାଆଙ୍କର 108 ନାମ ଅଛି। ପୂଜା ସରିବା ମାତ୍ରେ ସେହି 108 ନାମକୁ ସ୍ମରଣ କରିବା। ଏହି ପୂଜାଟି ମାଆଙ୍କୁ ସ୍ମରଣ କରି ଆପଣମାନେ 11 ପାଳି, 21 ପାଳି ଏଇଭଳି ଭାବରେ କରିପାରିବେ। ପୂଜାକୁ କରୁଥିବା ସମୟରେ ମନକୁ ପୁରା ପବିତ୍ର ରଖିବା, ମାଆଙ୍କ ପାଖରେ ନିଜକୁ ସମର୍ପଣ କରିବା, ଯଦ୍ୱାରା କି ମାଆଙ୍କର ସାନ୍ନିଧ୍ୟ ଲାଭ ହେଇଥାଏ, ମାଆଙ୍କର କୃପା ବର୍ଷା ହେଇଥାଏ। ଯେଉଁ ପାଳି ଉଜେଇବେ, ସେଇ ପାଳିରେ ନିଜ ସାମର୍ଥ୍ୟ ଅନୁସାରେ କିଛି ଭୋଗ ପ୍ରସ୍ତୁତ କରାଯିବ ଏବଂ ମାଆଙ୍କ ପାଖରେ ଭୋଗ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ।